ନୟାଗଡ ଜିଲ୍ଲା ରଣପୁର ବ୍ଲକର ସୁରୁକାବାଡ଼ି ହାଇସ୍କୁଲକୁ ଆଜି ନୟାଗଡ ଜିଲ୍ଲାପାଳ ଡାକ୍ତର ପୋମା ଟୁଡୁ ମହୋଦୟା ପରିଦର୍ଶନରେ ଆସିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଦୁଇରୁ ତିନି ଗୋଟି ପୁରୁଣା ହାଇସ୍କୁଲକୁ ପୁରା ରିନୋଭେସନ କରି ଆଦର୍ଶ ସ୍କୁଲରେ ପରିଣତ କରିବା ପାଇଁ। ଯେମିତି ସହରମାନଙ୍କରେ ବଡ଼ ବଡ଼ ସ୍କୁଲ ରହିଛି, ଠିକ୍ ସେହିପରି ସୁରୁକାବାଡ଼ି ନୋଡାଲ ହାଇସ୍କୁଲକୁ ରିନୋଭେସନ କରି ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ। ଏଥିପାଇଁ ଆମ ସରକାରଙ୍କ ଯୋଜନା ଅନୁସାରେ ପୁରା 65 ଲକ୍ଷ ଟଙ୍କା ସରକାର ଅନୁଦାନ କରିଛନ୍ତି ଏବଂ ସୁରୁକାବାଡ଼ି ପଞ୍ଚାୟତ ସରପଞ୍ଚ 20 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି। 5T ଅନ୍ତର୍ଗତ ଉଚ୍ଚାକାଂକ୍ଷୀ ବିଦ୍ୟାଳୟ ରୂପାନ୍ତରଣ ଚାଲିଥିବା କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲେ ଆଜି ନୟାଗଡ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ମହୋଦୟା ଏବଂ ସତ୍ୟନାରାୟଣ ପ୍ରଧାନ, ମାନ୍ୟବର ବିଧାୟକ ରଣପୁର ଏବଂ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନୟାଗଡ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାୟ, ପିଡି ନୟାଗଡ ଶ୍ରୀଯୁକ୍ତ ପଞ୍ଚାନନ ପଟ୍ଟନାୟକ, ବିଡିଓ ରଣପୁର ଶ୍ରୀମତୀ ମିନତୀ ସାହୁ, ସରପଞ୍ଚ ଗ୍ରାମ ପଞ୍ଚାୟତ ସୁରୁକାବାଡ଼ି, ଆସିଷ୍ଟାଣ୍ଟ ଜେଇ ପ୍ରମୁଖ ପରିଦର୍ଶନରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଉଚ୍ଚାକାଂକ୍ଷୀ ବିଦ୍ୟାଳୟ ରୂପାନ୍ତର ଚାଲିଥିବା କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିବା ସହ ବିଦ୍ୟାଳୟର ପୁରୁଣା ଆଜବେଷ୍ଟସ ଘରଗୁଡ଼ିକୁ ଭାଙ୍ଗି ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟକୁ ସାରିବା ପାଇଁ ପିଡି, ଡିଆରଡିଏ, ବିଡିଓ ଏବଂ ସରପଞ୍ଚଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁରୁକାବାଡ଼ି ଉଚ୍ଚ ନୋଡାଲ ହାଇସ୍କୁଲକୁ ହାଇ କ୍ୱାଲିଟି ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ କହିଛନ୍ତି ଯେ ସୁରୁକାବାଡ଼ିରେ ଥିବା ହାଇସ୍କୁଲଟି ରହିଛି ଆଦିବାସୀ ଜନବହୁଳ ଅଞ୍ଚଳରେ, ସେଥିପାଇଁ ଏଠାରେ ଥିବା ବହୁ ପୁରୁଣା ହାଇସ୍କୁଲକୁ ରିନୋଭେସନ କରି ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ମାର୍ଟ ସ୍କୁଲ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ସ୍କୁଲକୁ ଅକ୍ଟୋବର 2 ତାରିଖରେ ଇନାଗୁରେସନ କରିବେ, ତା ପୂର୍ବରୁ ସେପ୍ଟେମ୍ବର 15 ତାରିଖରେ ଶେଷ କରିବା ପାଇଁ ଅନୁମତି ଦେଇଛନ୍ତି। ନୟାଗଡ ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ସହ ପ୍ରଶାନ୍ତ ସିଂହଙ୍କ ରିପୋର୍ଟ, କୋଣାର୍କ ଖବର।
ଆପଣ କ'ଣ ଟିକେ କୁହନ୍ତୁ।
ଏଇଟା ମୋ ସ୍କୁଲ ଅଭିଯାନ ନୁହଁ, ଏଇଟା ହେଉଛି ସ୍ମାର୍ଟ ସ୍କୁଲ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି। ଓଡ଼ିଶାରେ ପ୍ରତି ବ୍ଲକରେ ଦୁଇଟି ଚାରିଟି ଆଦର୍ଶ ବିଦ୍ୟାଳୟ ହାଇସ୍କୁଲ, ଯେଉଁ ପୁରୁଣା ହାଇସ୍କୁଲ ଅଛି, ତାକୁ ପୁରା ରିନୋଭେସନ୍ କରିକି ତାକୁ ପୁରା ବଡ଼ ସ୍କୁଲ, ଯେମିତି ସେ ସହରମାନଙ୍କରେ ସେଣ୍ଟ୍ରାଲ ସ୍କୁଲ, ସହରମାନଙ୍କରେ ଯେଉଁ ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲ ଅଛି, କନଭେଣ୍ଟ ସ୍କୁଲ, ତାଠୁ ଆହୁରି I catching school କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 65 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ତା ବାଦ ମଧ୍ୟ ଆମର ସାନ ଭାଇ ସରପଞ୍ଚ ମଧ୍ୟ ରାଜି ହେଇଛନ୍ତି। ତା ବାଦ ବି ପଞ୍ଚାୟତର ପଇସା ଦେଇକି ଯାହା ସ୍କୁଲର ଦରକାର ହେବ। ଏଠି ସୁରକାବାଡ଼ି ସ୍କୁଲ ବହୁତ ପୁରୁଣା ସ୍କୁଲ, ଆଦିବାସୀ ବହୁଳ ଅଞ୍ଚଳ। ଏଠି ଲୋକମାନେ ଦେଖିବେ ଯେ କି ପ୍ରକାର ନୂତନ ଧରଣର ବିଦ୍ୟାଳୟ ଏଠି। ପ୍ୟାରେଣ୍ଟସ୍ ମାନେ, ପିତାମାତା ମାନେ ନିଶ୍ଚିତ ମୋଟିଭେଟ୍ ହେବେ ଯେ ଆମେ ଏଇ ସ୍କୁଲରେ ପିଲାଙ୍କୁ ଛାଡ଼ିବା, ବାହାରକୁ ଛାଡ଼ିବା।
କେତେ ଦିନ ଭିତରେ ସରିବ?
ସେଇ ଉଦ୍ଦେଶ୍ୟରେ ଅକ୍ଟୋବର 2ରେ ଆମର CM, ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବେ। ତା ପୂର୍ବରୁ ସେପ୍ଟେମ୍ବର 15 ସୁଦ୍ଧା ସାରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।